ସାଙ୍ଗ ଭଉଣୀ ସାଙ୍ଗେ ମସ୍ତି। ହେ ସାଙ୍ଗମାନେ, ମୁଁ ସାଙ୍ଗ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଷ୍ଟୋରି ଅଧ୍ୟାୟରେ। ତେବେ ସାଙ୍ଗମାନେ, ଆଜିର କହିବି ଯେ ମୁଁ ମୋ ସାଙ୍ଗ ଭଉଣୀକୁ କେମିତି ଗେହିଁଥିଲି। ତେବେ ଏବେ ଆରମ୍ଭ ହେଉଛି ଷ୍ଟୋରି। ବାରମ୍ବାର ଫୋନ୍ କରିବା ପରେ ମୋତେ ଯେତେବେଳେ ସୁମିତ ରିପ୍ଲାଏ ଦେଲା ନାହିଁ, ସେତେବେଳେ ମୁଁ ଆମ ସମସ୍ତଙ୍କୁ ମନରେ ଭୟ ଛୁଇଁଲା। ବାପା ବୋଉ 2 ଦିନ ପାଇଁ ପୁରୀ ଯିବେ, ତାପରେ ତା ଘରେ ଖାଲି ଆମେ ପାର୍ଟି କରିବା ବୋଲି ନିଷ୍ପତ୍ତି ନେଇଥିଲୁ। ଖାଲି ଘର ମିଳିବ ବୋଲି କଷ୍ଟ। ଟିଭି ବ୍ଲୁ ଫିଲ୍ମରେ ଲଗାଇ ଦେଖିବୁ ଆଉ ବିୟର ପିଇବା ଓ ଚିକେନ୍ ପକୋଡ଼ା ସହିତ ବିରିୟାନୀ ହେବ। ଆଉ ନିଜେ କହିଲା, ସକାଳୁ ସକାଳୁ ନିଜେ ଫୋନ୍ ଉଠାଇଲୁନି। ଆମେ ସମସ୍ତେ ଚିନ୍ତା କଲୁ। ଦିନ ପ୍ରାୟ 12ଟା ବେଳକୁ ସୁମିତ ଫୋନ୍ କରି ଘରକୁ ଗଲା। ଆମେ ସମସ୍ତେ ଏକାଠି ପହରା ଦେଇଥିଲୁ। ବାପା ବୋଉ ପୁରୀ ଚାଲିଗଲେ, ପୁରୀ ଗଲେ ନାହିଁ। ହେଲେ ହଁ ବୋଲି କହି କିନ୍ତୁ ପାର୍ଟି ହେଉ ପାରିବନି ବୋଲି କହିଲା। କାହିଁକି ବୋଲି ପ୍ରଶ୍ନ କରିବା ପରେ କହିଲା ଯେ ଘରେ ଗେଷ୍ଟ ଅଛନ୍ତି, ବାପା ବୋଉ ନାହାନ୍ତି। ଗେଷ୍ଟ ପୁଣି କିଏ? ସେ କହିଲା, ମୁଁ ତା ମାମୁଁ ଝିଅ ବିନୀତା ନାନୀ ଆସିଛନ୍ତି, କ'ଣ ଗୋଟେ ଜବ୍ ଇଣ୍ଟରଭ୍ୟୁ ଦେବେ, ତେଣୁ ଘରେ ଉପର, ତେଣୁ ସେ ଘରେ ରହିବେ। ଆମ ସମସ୍ତେ ମନ ଭାଙ୍ଗିଗଲା, ଛେ, ଗୋଟେ ଭଲ ମୌକା ଫିଟିଗଲା। ଆମେ ସମସ୍ତେ ଭିତରେ ଥିଲୁ। ବାବୁ କହିଲା, ତୁ ନାନୀକୁ ପଟେଇ ଦେ, ଆମେ ପାର୍ଟି କରିବା। ସୁମିତ କହିଲା, ମୋତେ ମାରିବ କି ତମେ ବେ ତମେ ସବୁ ଶଳା? ଆମେ ଚୁପଚାପ ହୋଇଗଲୁ। କିଛି ସମୟ ପରେ ସେପାଖୁ କିଛି କଥାବାର୍ତ୍ତା ଶୁଭିଥିଲା। ତାପରେ ସୁମିତ କହିଲା, ଭାଇ, ତମେ ସବୁ ଆସ, ଆଜି ପାର୍ଟି କରିବା। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ କହିଲା, ବିନୀତା ନାନୀ କହିଲେ ଚଳିବ। ତାପରେ ଧୀରେ ଧୀରେ କହିଲା, ଟିଭିରେ ସେ ଆଉ ପାଖେ ଦେଖି ହେବନି, ସେ ଆଉ ବିୟର ପିଇବା, ବିରିୟାନୀଟା ପାର୍ଟି ହେଉ। ସନ୍ଧ୍ୟାରେ ଆମେ ସମସ୍ତେ ସୁମିତ ଘରେ ପହଞ୍ଚିଗଲୁ। ବିନୀତା ନାନୀ ଆମ ସମସ୍ତଙ୍କଠୁ ଅତି ବେଶୀ ହେଲେ 4 ବର୍ଷ 5 ବର୍ଷ ବଡ଼ ହେବେ। ୟୁନିଭର୍ସିଟିରୁ ପଢ଼ା ସାରିଦେଇ ଚାକିରିକୁ ଖୋଜୁଛନ୍ତି। ଦେଖିବାକୁ ଭାରି ହଟ୍ ଝିଅଟା। ଆମେ ସବୁ ବି ବସି ଏକତା ହେଉଥିଲୁ। ବାବୁ କହିଲା ବିୟର ଆଉ ବିରିୟାନୀ ଆଣିବା ପାଇଁ। ବିରିୟାନୀ ଖାଇବା ସମୟରେ ବିୟର ବି ପିଇବା ଆରମ୍ଭ କରିଦେଲୁ ଆମେ ସମସ୍ତେ। ସୁମିତ ଯାଚିବା ପରେ ବିନୀତା ନାନୀ ଗୋଟେ କ୍ୟାନ୍ ଧରି ପକେଇଲେ। ତାପରେ ଦେଖୁ ଦେଖୁ ସେ ତିନିଟି କ୍ୟାନ୍ ଖାଲି କରିଦେବାକୁ ଲାଗିଲେ। ଆଣିବା ମଧ୍ୟ ମଦ ବୋତଲ ଗଲା ପିଇଦେଲେ। ତାପରେ ତାଙ୍କ ହୋସ ନଥିଲା। ବାବୁ ହଁ ତାଙ୍କୁ କାନ୍ଧରେ ଦେଇ ନେଇ ବେଡ଼ରୁମ୍ରେ ଶୁଆଇ ଦେଇ ଆସିଲା ପରେ ଟିଭିରେ ବ୍ଲୁ ଫିଲ୍ମ ଲାଗିଲା। ସୁମିତ ଡରୁଥିଲା କାଳେ ନାନୀ ଉଠିଯିବେ। ବାବୁ କହିଲା, ଉଠିଲେ ବି ନିଶାରେ ସେ କିଛି ଜାଣିପାରିବେନି, ଯଦି ବି ପଚାରେ ସକାଳୁ ସ୍ୱପ୍ନ ଦେଖୁଥିଲୁ ବୋଲି କହିବା। ଆମେ ସବୁ ବସି ହଟ୍ ହଟ୍ ଫରେନ୍ ମାଲଙ୍କ ବ୍ଲୁ ଫିଲ୍ମ ଦେଖିଲୁ। ସମସ୍ତେ ନିଶାରେ ଚୁର୍ ପ୍ରାୟ। ସୁମିତ ସେଇଠି ସୋଫା ଉପରେ ଶୋଇଯାଇଥିଲା। ବିକ୍ରମ ଆଉ ରବି ତଳେ ଫାଁ ହୋଇ ପଡ଼ିଥିଲେ। ମୁଁ ଟିଭି ଦେଖୁଥିଲି ବେଳେ ବାବୁ ଉଠି ବାଥରୁମକୁ ଯାଉଛି ବୋଲି ଘୋଷଣା କରି ଚାଲିଗଲା। ବେଡ଼ରୁମ୍ରେ ଖଟରେ ଶୋଇଥିଲା ବିନୀତା ନାନୀ। ବାବୁ ତା ପାଖକୁ ଯାଇ ଭଲକରି ଦେଖିଲା, ସେ ଶୋଇଛନ୍ତି। ହଲେଇବା ପରେ ସେ ଉଠୁନାହାନ୍ତି। ବାସ୍, ମୌକା ପାଇଗଲା। ପ୍ୟାଣ୍ଟ ଖୋଲିଦେଲା, ବାଣ୍ଡକୁ ନେଇ ବିନୀତା ନାନୀଙ୍କ ପାଟିରେ ପୂରେଇ ଦେଇ ଭିତର ବାହାର କଲା। ଅନେକ ସମୟ ହେଲା ବାବୁ ଯାଇଛି ଯେ ଫେରିନି ବୋଲି ମୁଁ ଭାବିଲି। ପଛରେ କ'ଣ ଦେଖିବା ବେଳକୁ ବାବୁ ବିନୀତା ନାନୀ ପାଟିରେ ବାଣ୍ଡ ପୂରେଇ ଗେହିଁ ଚାଲିଛି। ସେପଟେ ଦେଖିବା ପରେ ମୋ ବାଣ୍ଡ ବି ଉଠିଗଲା। ମୁଁ ପାଖକୁ ଯାଇ କହିଲି, ମାଗିଆ, ମୋତେ ଡାକିନୁ କେମିତି ରେ? ତାକୁ ଠେଲି ଦେଲି ଓ ମୁଁ ମୋ ବାଣ୍ଡକୁ ନାନୀ ପାଟିରେ ପୂରେଇ ଦେଲି। ସେ କିଛି ସମୟ ଭିତରେ ବାହାରି କରିବା ପରେ ବେଳକୁ ବାବୁ ନାନୀଙ୍କ ନାଇଟି ଟେକି ଉଠେଇ ତାଙ୍କ ଜଙ୍ଘକୁ ଚିପିବାକୁ ଲାଗିଲାଣି। ସେ ସେମିତି କରୁ କରୁ ନାଇଟି ପୁରା ଉପରକୁ ଉଠାଇ ଦେଇ ପ୍ୟାଣ୍ଟଟିକୁ ତଳକୁ କରିଦେଲା ଆଉ ବିଆରେ ଜିଭ ମାରି ଚାଟିବାକୁ ଲାଗିଲା। ତାକୁ କହିଲା ଯେ ଆବେ, ଓଦା ହେଲେଣି, ନାନୀ ଉଠି ପଡ଼ିବେ। ସେ କହିଲା, ଘୋଡ଼ା ଘୋଡ଼ାଇକା ପିଇଛି ମାଗିଆ ରାଣ୍ଡି, ଜମା ଉଠିବନି, ତୁ ଡରୁନୁ, ଯା, ଜଲ୍ଦି ଯା। ସେ ବିଆରୁ ଚାଟୁ ଚାଟୁ ଗୋଟେ ଦୁଇଟି ଉପରକୁ ଟେକି ଦେଇ ବିଆରେ ବାଣ୍ଡ ପୂରେଇ ଦେଇ ଗେହିଁବାକୁ ଲାଗିଲା। ସେ ସମୟରେ ମୋତେ ଭୟ ଲାଗୁଥିଲା, ଏଣେ ବି ଲାଗୁଥିଲା। ମୁଁ ନାଇଟି ଉପରକୁ ଟେକି ଦେଇ ନାନୀଙ୍କ ଦୁଧକୁ ଦୁଇଟିକୁ ଦଳି ଦଳି ଖାଇବାକୁ ଲାଗିଲି। ନାନୀ ପୁରା ଘୋଡ଼ା ଗେହି ଭଳି ନିଘୋଡ଼ ନିଦରେ ଶୋଇଥାନ୍ତି। ବାବୁ ପିଆରେ ବାଣ୍ଡ ଦେଇ ଜୋର ଜୋରରେ ପେଲୁଥିଲା। ନାନୀ ଉପର ତଳ ହୋଇ ହଲୁଥିଲେ। କିଛି ସମୟ ବାବୁ ବାଣ୍ଡରୁ ବାହାରି ଆଇଲା ଆଉ ତା ବୀଜ ସବୁ କାଢ଼ି ଦେଇ ତଳେ ପକାଇଦେଲା। ତାପରେ ମୁଁ ତା ବିଆରେ ବାଣ୍ଡ ପୂରେଇ ଦେଲି ଆଉ ଏମିତି ମୁଁ ବି ମଧ୍ୟ ବିଆରେ ବାଣ୍ଡ ପଶିବା ମଜା ଯାହା ହେବନି। ମୁଁ ପ୍ରାୟ 4ରୁ 5 ମିନିଟ୍ ଗେହିଁବା ପରେ ବାଣ୍ଡକୁ ବାହାରି କରି ଆଣିଲି ଆଉ ବୀଜ ସବୁ ବାହାରି କରିଦେଲି। ଆମେ ଦୁଇ ଜଣ ଗେହିଁବା ପରେ ନାନୀଙ୍କୁ ଲୁଗାପଟା ସଜାଡ଼ି ଦେଇ ଟିଭି ରୁମ୍ରେ ଆସିଲୁ ଆଉ ନିଦ ବନ୍ଦ କରି ଟିଭି ବନ୍ଦ କରିଦେଇ ଶୋଇଗଲୁ। ସକାଳୁ ନିଦ ଭାଙ୍ଗିଲା ବେଳକୁ 10ଟା ହେଲାଣି। ନାନୀ ଆହୁରି ନିଦରେ ଶୋଇଛନ୍ତି। ସୁମିତ ଉଠେଇଲୁ, ଆମେ ସବୁ ବାହାରକୁ ଆସିଲୁ। ବାବୁର ମନ ଥିଲା ଆଉ ଥରେ ପିଲିବା ପାଇଁ, ହେଲେ ସୁମିତ ଉଠିଗଲା ବୋଲି ମନ ଭାଙ୍ଗିଗଲା। ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ ଚିପିବାକୁ ଭୁଲିବେନି। ଆଉ ସାଙ୍ଗମାନେ, bye bye, tata, good night. ନାନୀକୁ ଏମିତି ପେଲନ୍ତୁ ଆଉ ନୂଆ ନୂଆ ଷ୍ଟୋରି ଡେଲି ପଠାନ୍ତୁ ଏମିତି।